ପୁଣି ଡ଼ରାଇଲାଣି କରୋନା। ଆମ ରାଜ୍ୟରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥିଲେ ବି ଦିଲ୍ଲୀ ଭଳି ଅନ୍ୟ କିଛି ରାଜ୍ୟରେ ସଂକ୍ରମଣ କ୍ରମଶଃ ବଢ଼ିବାରେ ଲାଗିଛି। ଉତ୍ତରପ୍ରଦେଶ ଏବଂ ହରିୟାଣାରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶାରେ ମାସ୍କ କଟକଣା ହଟିନଥିବା ବେଳେ ଜିଲ୍ଲା ପ୍ରଶାସନକୁ ସଜାଗ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ବୁଷ୍ଟର ଡୋଜ୍ ପାଇଁ ଲୋକେ ଆଗ୍ରହ ପ୍ରକାଶ କରୁନଥିବାରୁ ପରିବାର କଲ୍ୟାଣ ବିଭାଗର ଚିନ୍ତା ବଢ଼ିଯାଇଛି।
ପୁଣି ଚିନ୍ତା ବଢ଼ାଇଲାଣି କରୋନା। ଦେଶରେ ଧୀରେ ଧୀରେ ବଢୁଛି ସଂକ୍ରମଣ, ଆଗକୁ ସ୍ଥିତି ବିଗିଡ଼ିବା ସମ୍ଭାବନା। ଦିଲ୍ଲୀ, କେରଳ ଭଳି ରାଜ୍ୟରେ ଦୈନିକ ସଂକ୍ରମଣ ଏବେ ପୁଣି ଉପରମୁହାଁ ହେଉଛି। ସଂକ୍ରମଣକୁ ଦେଖି ଉତ୍ତରପ୍ରଦେଶ ଏବଂ ହରିୟାଣା ପରି ରାଜ୍ୟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଆମ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ଆଗୁଆ ସଜାଗ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଏବେ ସକ୍ରିୟ ମାମଲା ରହିଛି ମାତ୍ର 111। ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ବାଲେଶ୍ୱର, ବୌଦ୍ଧ, ସମ୍ବଲପୁର ପରି ପାଞ୍ଚଟି ଜିଲ୍ଲାରେ ସକ୍ରିୟ ମାମଲା ଦୁଇ ଅଙ୍କରେ ରହିଛି। 13 ଜିଲ୍ଲାରେ 0 ଏବଂ 12 ଜିଲ୍ଲାରେ ଏକ ଅଙ୍କରେ ସୀମିତ ରହିଛି ସଂକ୍ରମଣ ସଂଖ୍ୟା। ଏହାରି ଭିତରେ ଅନ୍ୟ ରାଜ୍ୟର ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନକୁ ଆଲର୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ସ୍ଥିତି ଉପରେ ନଜର ରଖିବା ସହ ନୂଆ ଷ୍ଟ୍ରାଟେଜି କରିବାକୁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ମାସ୍କ ପିନ୍ଧିବା କଟକଣା ହଟିନାହିଁ। ଭିଡ଼ ସ୍ଥାନକୁ ଗଲେ ମାସ୍କ ପିନ୍ଧନ୍ତୁ। ସମସ୍ତେ କୋଭିଡ ନିୟମ ପାଳନ କରନ୍ତୁ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ।
ନିଶ୍ଚୟ ତ ଯେଉଁ ମାସ୍କ କଥା କହିଲେ, ଦିଲ୍ଲୀରେ ଭଲ କଥା କରିଛନ୍ତି। ଯେଉଁଠି କଂଗ୍ରିଗେସନ୍ ହେଉଛି, ଆମେ ସଡନ୍ ଯେତେବେଳେ ସବୁ ରେଷ୍ଟ୍ରିକ୍ସନ୍କୁ ଲିଫ୍ଟ କଲେ, ମେ ବି ତା ଭିତରେ ଯଦି କିଏ ଗୋଟେ ସୋର୍ସ ଥିବ, ବଢ଼ିଥିବ। ତେଣୁ ଇଟ୍ is always better, ଯେତେବେଳେ ଭିଡ଼ ହେଉଛି ସେତେବେଳେ ମାସ୍କ ପିନ୍ଧିବା। ତାଠୁ ଆହୁରି ସବୁଠୁ ବେଟର୍ ହେଲା ଯେ ଭିଡ଼ କରିବାନି।
ସେହିପରି ଟିକାକରଣ ଉପରେ ଗୁରୁତ୍ୱ ଦେଇଛି ପରିବାର କଲ୍ୟାଣ ବିଭାଗ। ହେଲେ ଚିନ୍ତାର ବିଷୟ କି ପ୍ରିକସନ ଡୋଜ ବା ବୁଷ୍ଟର ଡୋଜ ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି ହିତାଧିକାରୀ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 6,48,00,752 ଜଣଙ୍କୁ ଟିକାକରଣ ଶେଷ ହୋଇଛି। 96% ହିତାଧିକାରୀ ପ୍ରଥମ ଡୋଜ ନେଇଥିବା ବେଳେ 91% ନେଇଛନ୍ତି ଦ୍ୱିତୀୟ ଡୋଜ। ସମୟ ହୋଇଥିଲେ ବି ମାତ୍ର 17% ଲୋକ ନେଇଛନ୍ତି ପ୍ରିକସନ ଡୋଜ। 10,19,881 ଜଣ ପ୍ରିକସନ ଡୋଜ ନେଇଥିବା ବେଳେ ମାତ୍ର 6727 ଜଣ 18 ବର୍ଷରୁ ଅଧିକ ବୟସ ପିଲା ପ୍ରାଇଭେଟରେ ନେଇଛନ୍ତି ବୁଷ୍ଟର ଡୋଜ। ସଂକ୍ରମଣ ପୁଣି ବଢ଼ୁଥିବାରୁ ପ୍ରିକସନ ଡୋଜ ନେବାକୁ ପରାମର୍ଶ ଦିଆଯାଇଛି।
ମଝିରେ ଆମର ସଂକ୍ରମଣ ସଂଖ୍ୟା ବହୁତ କମିଗଲା। ତେଣୁକରି ସମସ୍ତେ ଟିକେ ଭ୍ୟାକ୍ସିନେସନ୍ ନେବାକୁ ଭୁଲିଗଲେ, ପ୍ରିକସନ୍ ଡୋଜ୍ଟା ନେଉନାହାନ୍ତି। ଯେହେତୁ କିଛି ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଇଲାଣି, ତେଣୁ ସମସ୍ତଙ୍କୁ ମୋର ନିବେଦନ ରହିବ ଯେ ସେମାନେ ଆସିକି ସେମାନଙ୍କର ପ୍ରିକସନ୍ ଡୋଜ୍ ଠିକ୍ ସମୟରେ ନେଇଯାଆନ୍ତୁ, ଯେମିତିକି ଆମର ରାଜ୍ୟକୁ ପୁଣି ଚତୁର୍ଥ ଲହର ଯେମିତି ନ ଆସିବ।
ରାଜ୍ୟରେ ଏବେକାର ସ୍ଥିତି ଦେଖିଲେ ଏହା ଚତୁର୍ଥ ଲହର ବୋଲି କୁହାଯାଇ ନପାରେ। ଆଗକୁ କ'ଣ ହେବ ସ୍ଥିତି, ତାହା ଏବେଠୁ ଆକଳନ କରିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।